କିଏ ସିନ୍ଦୁର ଲଗେଇକି ଆଇଛନ୍ତି?
ରାନୀ ପଣ୍ଡା।
କାହାକୁ ବାହା ହେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
କାହାକୁ ତ ଆମେ ଜାଣିନୁ, ତ କହିନାହାନ୍ତି, ତ ସିନ୍ଦୁର ଲଗେଇ ତ ଆଇଛନ୍ତି ଖଣ୍ଡଗିରି, ଆମେ ଦେଖୁଛୁ।
ନବୀନ ପଟ୍ଟନାୟକ ସିନ୍ଦୁର କହୁଥିଲେ, ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ।
ତାହେଲେ ପାଣ୍ଡିଆନ ଦିଅର ହେଇଗଲେ?
ଦିଅର ହେଇছে ପାଣ୍ଡିଆନ, ମୋହନ ମାଝୀ ଦେଢ଼ଶୁର।
ଆଉ ତାହେଲେ ପୀୟୁଷ କଣ ହେଲେ?
ପିୟୁଷ ଶଳା ତାଙ୍କର।
କିଏ ସିନ୍ଦୁର ଲଗେଇକି ଆଇଛନ୍ତି?
ରାନୀ ପଣ୍ଡା।
କାହାକୁ ବାହା ହେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
କାହାକୁ ତ ଆମେ ଜାଣିନୁ, ତ କହିନାହାନ୍ତି, ତ ସିନ୍ଦୁର ଲଗେଇ ତ ଆଇଛନ୍ତି ଖଣ୍ଡଗିରି, ଆମେ ଦେଖୁଛୁ।
ତାମାନେ ସେ ସିନ୍ଦୁରଟା କାହାର ବୋଲି ଆପଣ ପଚାରୁଛନ୍ତି?
କାହାକୁ ବୋଲି ପଚାରୁଛୁ, ପରେ ଜାଣିବୁ ଆଉ।
ପଚାରୁନାହାନ୍ତି କ୍ୟାମେରାରେ, ଅପା, ସେ ସିନ୍ଦୁରଟା କାହାର ପଚାର।
ଅପା, ସିନ୍ଦୁର କାହାର ତ ଆମେ ଜାଣିନୁ, ଆପଣ ଜଣେଇଲେ ଆମେ ଜାଣିବୁ ଆଉ।
ହଉ, ତାହେଲେ ସେ ସତ ସିନ୍ଦୁର ନା ମିଛ ସିନ୍ଦୁର ବୋଲି ଲାଗେ?
ସତ ତ ଲାଗୁଛି।
ଆଚ୍ଛା, ସତ।
ଏତେ ଷ୍ଟ୍ରଗଲ୍ କଲା ପରେ ସେ କହୁଛନ୍ତି ଯେହେତୁ ସତ ଲାଗୁଛି।
କହୁଥିଲେ ତ ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ। ନବୀନ ପଟ୍ଟନାୟକ ସିନ୍ଦୁର କହୁଥିଲେ, ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ।
କଣ ହେଇଛି? କାହା ସିନ୍ଦୁର?
ନବୀନ ପଟ୍ଟନାୟକ ସିନ୍ଦୁର କହୁଥିଲେ, ନବୀନ ପଟ୍ଟନାୟକ ସିନ୍ଦୁର ପିନ୍ଧିକି ଆସିଥିବେ।
ନବୀନ ପଟ୍ଟନାୟକ ବାହା ହେଇ ପଡିଥିବେ ରାଣୀ ପଣ୍ଡାକୁ?
ଭାବୁଛୁ ଆମେ, ଆଉ ନବୀନ ପଟ୍ଟନାୟକ କହୁଥିଲେ, ନବୀନ ପଟ୍ଟନାୟକ ବାହା ହେଇଥିବେ।
ତାହେଲେ ପାଣ୍ଡିଆନ ଦିଅର ହେଇଗଲେ?
ଦିଅର ହେଇଛି ପାଣ୍ଡିଆନ।
ପାଣ୍ଡିଆନ ଦିଅର ହେଇଗଲେ?
ଆଜ୍ଞା, ମୋହନ ମାଝୀ ଦେଢ଼ଶୁର।
ଆଉ ତାହେଲେ ପୀୟୁଷ କଣ ହେଲେ?
ପିୟୁଷ ଶଳା ତାଙ୍କର।
ପ୍ରଦୀପ ମହାରଥୀ?
ପ୍ରଦୀପ ମହାରଥୀ ତାଙ୍କ ଭିଣେଇ।
ତାହେଲେ ସବୁ ହେଇଗଲେ?
ଆଜ୍ଞା।
ତାହେଲେ ପଲିଟିକାଲ ବଂଶଧର ତାଙ୍କର।
ତାଙ୍କ ପଲିଟିକାଲ।
ଆଉ ତାହେଲେ ରାଣୀ ପଣ୍ଡା ଯାତ୍ରା କରିବେନି?
ଆଉ ଯାତ୍ରା କାହିଁକି? ଯାତ୍ରା ତ ଚାଲିବ, କିନ୍ତୁ ପଲିଟିକାଲ ଚାଲିବ ବି।
ତାହେଲେ ଯାତ୍ରା ମୁଣ୍ଡ ଏଇ ଯୋଉ ଯାତ୍ରା ପାଇଁ ପଇସା କିଏ ଦଉଛି? ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ମହାରାଜ ନା?
ନବୀନ ପଟ୍ଟନାୟକ ଦଉଛନ୍ତି।
କଣ ପାଇଁ ଦଉଛନ୍ତି?
ନବୀନ ପଟ୍ଟନାୟକ ରାନୀ ଅପାକୁ ଦେଖିକି।
ମାନେ ପଇସା କେତେ ଦଉଥିବେ ବୋଲି ଲାଗୁଛି?
କଣ ପାଇଁ ଦେବେ?
ନା, ରୁହନ୍ତୁ, ନବୀନ ପଟ୍ଟନାୟକ କେତେ ଟଙ୍କା ଦଉଥିବେ ଲାଗୁଥିବେ ରାଣୀ ପଣ୍ଡାକୁ?
ନବୀନ ପଟ୍ଟନାୟକ ଯାହା ଖର୍ଚ୍ଚ ହେଇଛି ନବୀନ ପଟ୍ଟନାୟକ ଦେଇଥିବେ।
ତଥାପି ଆପଣ।